ଭାରତରେ ରକ୍ତ ସଂଖ୍ୟା ଯେହେତୁ ଜନସଂଖ୍ୟା ବହୁତ ଅଧିକା, ତ ରକ୍ତଦାତାଙ୍କ ସଂଖ୍ୟା କମ୍। କିନ୍ତୁ ଯେତେବେଳେ ଆମେ ଯୁବପିଢ଼ିଙ୍କୁ ଆକୃଷ୍ଟ, ପ୍ରତ୍ୟେକ ଜାଗାରେ ଯେତେବେଳେ କୋଉଠି ଗୋଟେ, ଯେହେତୁ ଓ ପଜିଟିଭ ୟୁନିଭର୍ସାଲ ଡୋନର, ତ ସବୁବେଳେ ରକ୍ତର ଆବଶ୍ୟକ। ପୁଲୱାମାରେ ଘଟିଥିବା ଦୁର୍ଘଟଣା ଆଉ ସେଇଠି ହେଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ଅମରାତ୍ମାର ସଦ୍ଗତି ପାଇଁ ଆଜି ସମର୍ପଣ ପରିବାର ତରଫରୁ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ ହେଇଛି। ଆଉ ଏଠି ଖୁସି ଲାଗୁଛି ଯେ ଯୁବପିଢ଼ି ଯେଉଁମାନେ ଅନେକ ସବୁବେଳେ ସମାଜଠୁ ଦୂରରେ ଥାଆନ୍ତି, ନିଜ ଦୂରରେ ନିଜେ ନିଜେ ଥାଆନ୍ତି ବୋଲି ସମସ୍ତେ କମ୍ପ୍ଲେନ୍ କରନ୍ତି, ସେଇ ଯୁବପିଢ଼ି ଆଜି ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଛନ୍ତି। ନିଜ ମାଟି ପାଇଁ, ନିଜ ଶହୀଦମାନଙ୍କ ଉଦ୍ଦେଶ୍ୟରେ ସେମାନେ ଆସିକି ଅନ୍ୟ କାହାର ଜୀବନ ବଞ୍ଚାଇବା ପାଇଁ ସେମାନେ ଆଜି ରକ୍ତଦାନ କରୁଛନ୍ତି। ଆଉ ଏଇଟା ସୂଚେଇ ଦେଉଛି ଯେ ଯୁବପିଢ଼ି ଠିକ୍ ରାସ୍ତାରେ ଅଛି। ଖାସ କରିକି ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିର ଆଜି ଏଇ ଯେଉଁ ଆଚିଭମେଣ୍ଟ, ପାଖାପାଖି 2500ରୁ ଅଧିକା ରକ୍ତ ୟୁନିଟ୍ ଆଜି ଏଇଠି କଲେକ୍ଟ ହବାର ଅଛି। ଆଉ ମୋତେ ଯାହା ଲାଗୁଛି, ଗହଳି ଦେଖିକି 2500 ନୁହଁ, ଆହୁରି ବହୁତ ଅଧିକା ୟୁନିଟ୍ କଲେକ୍ଟ ହବ। ତ ଏଇଟା ଖାଲି ଭୁବନେଶ୍ୱର, କଟକ ନୁହେଁ, ଏଇ ଯୁବଶକ୍ତି ସାରା ଭାରତରେ, ସାରା ଓଡ଼ିଶାରେ ଏଇଭଳି ରକ୍ତଦାନର ଗୋଟେ ପରମ୍ପରାକୁ ବଜାୟ ରଖିବା ଦରକାର। କାହିଁକିନା ଯେତେବେଳେ ଦୁର୍ଘଟଣା ହୁଏ, ଯେତେବେଳେ ଗୋଟେ ଅଘଟଣ ଘଟେ, ସେତେବେଳେ ରକ୍ତ ପାଇଁ ମଧ୍ୟ ଅନେକ ହାହାକାର ହେଇଯାଏ। ଗୋଟେ ପରିବାର ଗୋଟେ ରକ୍ତ ଗୋଟେ ପ୍ୟାକେଟ୍ ପାଇବା ପାଇଁ ସେମାନେ ବହୁତ ସଂଗ୍ରାମ ମଧ୍ୟ କରନ୍ତି। ତ ମୋ ହିସାବରେ ଏଇଭଳି ପଦକ୍ଷେପ NGO ମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ, ସ୍ୱେଚ୍ଛାସେବୀ ମାନେ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବେ କରିବା ଦରକାର।
ଭାଇ, ବହୁତ ଜାଗାରେ ଦେଖିଥିବେ, ବ୍ଲଡ ଡୋନେସନ କ୍ୟାମ୍ପ ଦେଖିଥିବେ, କିନ୍ତୁ ଏଇ ଯୋଉ ଆୟୋଜନ, ଏଇ ଆୟୋଜନ କେମିତି ଲାଗୁଛି ଆପଣଙ୍କୁ?
ଆୟୋଜନ ନିହାତି ଭାବରେ ଅଧିକାରୁ ଅଧିକା ସ୍ୱେଚ୍ଛାସେବୀଙ୍କୁ ଆକୃଷ୍ଟ କରେ ଏବଂ ଯେଉଁଠି ରକ୍ତଦାନର ଗୋଟେ କଥା ଥାଏ, ସେଠି ବହୁତ କଥା କେୟାରଫୁଲି ମଧ୍ୟ କରାଯାଏ। ସାନିଟେସନ ସହିତ କେମିତି ଭଲ ଭାବରେ ରକ୍ତଦାନ କରାଯିବ, ଯାହାଫଳରେ କି କୌଣସି ସଂକ୍ରମଣ ନ ହେବ, ତା ପ୍ରତି ଯଥେଷ୍ଟ ଧ୍ୟାନ ଦେଇଛନ୍ତି ଆଜିର ଆୟୋଜକ। ଏଠି ମନୋରଞ୍ଜନର ମଧ୍ୟ ବ୍ୟବସ୍ଥା ଅଛି, ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ଅଛି। ସବୁ ପ୍ରକାର ଦିଗକୁ ଦୃଷ୍ଟିରେ ରଖି ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ଆୟୋଜନ କରାହେଇଛି। ତ ମୁଁ ଭାବୁଛି ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ସବୁ ଜାଗାରେ କପି ପେଷ୍ଟ କରାଯାଇପାରିବ, ଯାହାଫଳରେ କି ଏଇଭଳି ସକ୍ସେସ୍ ଷ୍ଟୋରି ସବୁ ଜାଗାରେ ରିକ୍ରିଏଟ୍ କରାଯାଇପାରିବ।
ଭାରତ ବିଶ୍ୱର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର, କିନ୍ତୁ ଏବେ ମଧ୍ୟ କୋଉଠି ନା କୋଉଠି ସର୍ଭେ କହୁଛି ଯେ ଭାରତରେ ବହୁତ କମ୍ ବ୍ଲଡ ଡୋନେଟ୍ କରାଯାଏ ବୋଲି। ତ ଯୁବପିଢ଼ିକୁ କ'ଣ କହିବେ?
ଆଜିର ଏଇ ଆକଳନ ଦେଖିଲା ପରେ ମୋତେ ଲାଗୁଛି ସେଇଟା ଭୁଲ ପ୍ରମାଣିତ ହେବ ଯେ ଭାରତରେ ରକ୍ତ ସଂଖ୍ୟା ଯେହେତୁ ଜନସଂଖ୍ୟା ବହୁତ ଅଧିକା, ତ ରକ୍ତଦାତାଙ୍କ ସଂଖ୍ୟା କମ୍। କିନ୍ତୁ ଯେତେବେଳେ ଆମେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିପାରିବା, ଯୁବପିଢ଼ିଙ୍କୁ ଗୋଟେ ମିଶନ ଓରିଏଣ୍ଟେଡ୍ କରିପାରିବା ଯେ ଆମେ ଆଉ ମନ ଭିତରୁ ଯେଉଁ ଭୟ ଥାଏ ଯେ ରକ୍ତଦାନ କରିଦେଲେ ମୋର ବୋଧେ ଶକ୍ତି କମିଯିବ କି ମୁଁ ଅସୁସ୍ଥ ହେଇଯିବି, ସେଇଭଳି ଯେଉଁ ଭୁଲ ଧାରଣା ଅଛି ତାକୁ ଦୂର କରିପାରିଲେ ରକ୍ତଦାତା ମଧ୍ୟ ବଢ଼ିବେ ଏବଂ ଯେତିକି ଜନସଂଖ୍ୟା ସେତିକି ରକ୍ତଦାତାଙ୍କ ସଂଖ୍ୟା ମଧ୍ୟ ବଢ଼ିପାରିବ।
ଆପଣ ବ୍ଲଡ ଦିଅନ୍ତି?
ମୁଁ ପ୍ରତ୍ୟେକ 4 ମାସ 5 ମାସରେ ଗୋଟେ ଥର ବ୍ଲଡ୍ ଦିଏ। ଇନଫ୍ୟାକ୍ଟ ମୁଁ ରେଡ୍ କ୍ରସ୍ର ଯେହେତୁ ଗୋଟେ ଗଭର୍ଣ୍ଣିଂ ବଡି ମେମ୍ବର ଅଛି, ତ ମୁଁ ସେଇଟାକୁ ମୋର ଗୋଟେ ବ୍ରତ ହିସାବରେ ପାଳନ କରେ। ଏବଂ ପ୍ରତ୍ୟେକ ଜାଗାରେ ଯେତେବେଳେ କୋଉଠି ଗୋଟେ, ଯେହେତୁ ଓ ପଜିଟିଭ ୟୁନିଭର୍ସାଲ ଡୋନର, ତ ସବୁବେଳେ ରକ୍ତର ଆବଶ୍ୟକତା ଥାଏ। ମୁଁ ରେଗୁଲାର ଗୋଟେ ଡୋନର।
କହନ୍ତି ଯେ ବ୍ଲଡ ଦେଲା, ବ୍ଲଡ ଡୋନେଟ୍ କଲା ମାନେ ଦେହ ଭଲ ସୁସ୍ଥ ରହେ ବୋଲି। ଆପଣଙ୍କର ମାନେ ସୁସ୍ଥ ରହିବାର ରାଜ ସେଇଟା କି?
ମୁଁ ଯେବେ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲି, ସେତେବେଳେ ମୋତେ ବହୁତ ନର୍ଭସ୍ ଲାଗିଥିଲା, ଦେହ ଝାଇଁ ଝାଇଁ ହେଇଯାଇଥିଲା। କିନ୍ତୁ ରିକଭର କଲା ପରେ ଠିକ୍ 5 ମିନିଟ୍ ପରେ ମୋତେ ସମ୍ପୂର୍ଣ୍ଣ ସୁସ୍ଥ ଲାଗିଲା। ସେ ଯେଉଁ ଭୟ ପାଇଁ ମୋତେ ସେମିତି ଲାଗିଥିଲା, ସେଇଟା ମୁଁ ହୃଦୟଙ୍ଗମ କରିଥିଲି ଏବଂ ତା ପରଠୁ କେବେ ଆଉ କୌଣସି ଅସୁବିଧା ହେଇନି। ଇଞ୍ଜେକ୍ସନ ନେଲେ ଯେମିତି ଲାଗେ, ବାସ୍ ସେମିତି ପିମ୍ପୁଡ଼ି କାମୁଡ଼ିଲା ଭଳି ଲାଗିବ, କିନ୍ତୁ କିଛି ଅସୁବିଧା ହବନି।
ଭାଇ, ପୁଅ କେମିତି ଅଛି?